ଉଚ୍ଚ ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ଯୋଡ଼ି ହେବାର ସଫଳତା ଏବେ ସବୁ ସ୍ଥାନରେ ଦେଖିବାକୁ ମିଳିଛି। ସୁଦୂର ଢେଙ୍କାନାଳ ଜିଲ୍ଲାର ଭୁବନ ହାଇସ୍କୁଲର ରିଟେଲ ମ୍ୟାନେଜମେଣ୍ଟର ଛାତ୍ରମାନେ ଖୁଚୁରା ବ୍ୟବସାୟ ସଫଳ ମୂଲ୍ୟାୟନ ଓ ବାସ୍ତବିକ ଶିକ୍ଷା ଆହରଣ ପାଇଁ ପହଞ୍ଚିଥିଲେ ଯାଜପୁର ଜିଲ୍ଲାର ବ୍ୟାସନଗର ସହର ତଥା ଓଡ଼ିଶାର ସବୁଠୁ ବଡ଼ digital retail hub Reliance Digital Utkal Centre pointer Max ଓ V2 ମଲ୍ରେ। ବିଦ୍ୟାଳୟର ରିଟେଲ ମ୍ୟାନେଜମେଣ୍ଟର ଶିକ୍ଷୟିତ୍ରୀ ମୋନାଲିସା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରମାନେ ମଲ୍ଗୁଡ଼ିକରେ ବୁଲି ମାର୍କେଟିଂ ଓ ଲାଭ କ୍ଷତି ଧନ୍ଦାମୂଳକ ଶିକ୍ଷା ପାଇ କିପରି ଭବିଷ୍ୟତରେ ଆଗକୁ ଯାଇପାରିବେ ସେ ବିଷୟରେ ପଚାରି ବୁଝିଥିଲେ। ପ୍ରକୃତରେ ଧନ୍ଦାମୂଳକ ଶିକ୍ଷାରେ ରିଟେଲ ମ୍ୟାନେଜମେଣ୍ଟ ବିଭାଗ ଏକ ରୋଜଗାରକ୍ଷମ ଶିକ୍ଷା ଭାବେ ସୃଷ୍ଟି ହୋଇପାରିଛି ବୋଲି ସମସ୍ତ ମଲ୍ର ମ୍ୟାନେଜର ଓ ରିଟେଲରମାନେ ଛାତ୍ରମାନଙ୍କୁ ବୁଝାଇଥିଲେ। ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ମାସ୍କ ତରଫରୁ ପୂଜା ଭେଟି ଭାବେ ସବୁ ଛାତ୍ରଙ୍କୁ 500 ଟଙ୍କାର ଗିଫ୍ଟ ଭାଉଚର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଦାନଗଦିରୁ ସ୍ୱରାଜ କୁମାର ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।